ଆକାଶ ତଳେ ଚାଲିଛି କୁନି କୁନି ପିଲାଙ୍କ ପ୍ରାର୍ଥନା। ମାଗଣାରେ ପାଠ ପଢ଼ୁଛନ୍ତି ଗରିବ ପିଲାଏ, ଆଉ କାନ୍ଥରେ ଲାଗିଛି ନିଶୁଳ୍କ ଶିକ୍ଷାଦାନର ବ୍ୟାନର। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର। ଜିଲ୍ଲାର ଯୁବ ଉଦ୍ୟୋଗୀ ଦୀପକ ରଞ୍ଜନ ସାହୁ ଓ ତାଙ୍କ ପତ୍ନୀ ସୀତାରାଣୀ ସାହୁ 105ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏକାଠି କରି ପଢ଼ାଉଛନ୍ତି ପାଠ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଟ୍ୟୁସନ୍ ଦେଇ ସାଜିଛନ୍ତି ଉଦାହରଣ। ଗରିବ ଛାତ୍ରଛାତ୍ରୀ ଟ୍ୟୁସନ୍ ଠିକ୍ ଭାବେ ପାଉନଥିବା ଯୋଗୁଁ ସ୍କୁଲ ଶିକ୍ଷା ପରେ ପାଠ ରିଭିଜନ ପାଇଁ ସୁଯୋଗ ପାଆନ୍ତି ନାହିଁ। ଏଭଳି ଆର୍ଥିକ ଅନଗ୍ରସର ବସ୍ତି ପିଲାଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ଦୀପକ ଓ ତାଙ୍କ ପତ୍ନୀ।
ଗୁରୁମା ପଢ଼େସନ୍, ଭଲ୍ ପଢ଼େସନ୍ ଆଉ ଡିସିପ୍ଲିନ୍ ରହିବାଟା ବି ଶିଖାସନ୍ ଆଉ ସଫା ସୁତର ରହିବାଟା ବି ଶିଖେସନ୍। ଆଗରୁ ଟିକେ ନେଇ ଜାନୁଥି, ଏବେ ଟିକେ ଭଲ୍ ଜାନୁଛେ ନା। ଆଉ ଟ୍ୟୁସନ୍ ନାଇଁ କରୁଥି, ଘରର ଅସୁବିଧା ନାଇଁ, ପଇସା ପତର ନେଇଥି ତ ହେଥିର୍ଲାଗି ନାଇଁ ଟ୍ୟୁସନ୍ କରୁଥି। ଏବେ କରୁଛେଁ, ଗୁରୁମା ପଢ଼ଉଛନ୍।
ପିଲା ଛୁଆକୁ ପାଠ ପଢ଼ାଇବାକୁ ତ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଘରେ ପଢ଼ୁନାହାନ୍ତି ଛୁଆ, ତ ବାହାରେ ଟ୍ୟୁସନ୍ କଲେ ତ ବହୁତ ରେଣ୍ଟ ଦେବାକୁ ପଡ଼ୁଛି ଟ୍ୟୁସନ୍ରେ। ତ ଛୁଆମାନଙ୍କୁ ରେଣ୍ଟ ଦେଇକି ପଢ଼େଇ ବି ହେଉନି। ସାର୍ ଯେତେବେଳେ ଫ୍ରି ଟ୍ୟୁସନ୍ କରୁଛନ୍ତି, ତ ଜଣାପଡ଼ିଲା ଯେତେବେଳେ ସାର୍ ଫ୍ରି ଟ୍ୟୁସନ୍ କରୁଛନ୍ତି, ସେଥିପାଇଁ ଆମେ ଛାଡ଼ିଲୁ। ଆମ ଛୁଆମାନେ ଭଲ ପାଠ ପଢ଼ୁଛନ୍ତି।
ପ୍ରଥମେ ଜ୍ୟୋତି ଗୁରୁମା ଏକା ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ କେତେକ ଶିକ୍ଷିତ ଯୁବପିଢ଼ିଙ୍କୁ ପାଠ ପଢ଼ାଇବା ନିମନ୍ତେ ମାସିକ 2000 ଟଙ୍କା ଲେଖାଏଁ ପାରିଶ୍ରମିକ ମଧ୍ୟ ଦେଉଛନ୍ତି। ଧୀରେ ଧୀରେ ଏହି ନିଶୁଳ୍କ ଶିକ୍ଷାଦାନ କେନ୍ଦ୍ର ସହରରେ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। କେବଳ ଯେ ପିଲାଙ୍କୁ ଏଠାରେ ଶିକ୍ଷାଦାନ ଦିଆଯାଉଛି ତାହା ନୁହେଁ, ଶିକ୍ଷା ସହ ସଂସ୍କାର ମଧ୍ୟ ଦିଆଯାଉଛି।
ଦୀପକ ଭାଇ ଆଉ ତାଙ୍କର ଭାଉଜ ଦୁଇ ଜଣ ତାଙ୍କର ମାନେ ମିଶିକି ଗୋଟେ ପଦକ୍ଷେପ ନେଇଛନ୍ତି। ଭାଉଜଙ୍କର ବି ବହୁତ ଭୂମିକା ରହିଛି ଆଉ ପିଲାମାନେ ବି ସମସ୍ତେ ମାନେ ବହୁତ ପିଲା ଏଠି ଆସୁଛନ୍ତି ପଢ଼ିବା ପାଇଁ।
ସମାଜ କେମିତି ପରିବର୍ତ୍ତନ ହେବ? ସମାଜ ପରିବର୍ତ୍ତନ ଆମର ଗୋଟେ ମୁଖ୍ୟ ଭୂମିକା ରହିବା ଦରକାର, କାହିଁକିନା ସମାଜ ଆମକୁ ବହୁତ କିଛି ଦେଉଛି, ଆମେ ସମାଜକୁ କ'ଣ ଦେବା? ତ ଏଇସବୁ ଜିନିଷ ଭାବି ଭାବି ମୁଁ କହିଲି ନାଇଁ, ଗୋଟେ ପରିବାରକୁ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ତାଙ୍କ ଛୁଆମାନଙ୍କୁ ଆମେ ଶିକ୍ଷା ଦେଲେ, ସେ ଶିକ୍ଷିତ ହେଲେ ଆଉ ଭଲ ମଣିଷ ଗୋଟେ ହେଲେ ଯାଇକି ତାଙ୍କ ପରିବାରଟା ଚେଞ୍ଜ ହେବ, ତାଙ୍କ ପରିବାର ଚେଞ୍ଜ ହେଲେ ଯାଇକି ସମାଜ ଚେଞ୍ଜ ହେବ।
10 ଜଣ ଆସିଥିଲେ। 10 ଜଣ ପରେ ତା ଆର ଦିନ ନଭେମ୍ବର 1ରେ ଆମ ପାଖକୁ ହଠାତ୍ 25 ଜଣ ପିଲା ଆସିଥିଲେ। 25 ପରେ ତାପରେ ଏମିତି ବଢ଼ି ବଢ଼ି ମାନେ 120 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯେତେବେଳେ ଛୁଆ ଗୋଟେ ସୁନାଗରିକ ହେଇକି ବାହାରିବ, ନିହାତି ତା ବାପା ମା ବି ତାଙ୍କୁ ଦେଖା ଦେଖି ଧୀରେ ଧୀରେ ତା ବଡ଼ ଭାଇ, ତା ଭଉଣୀ, ବାପା ମା ଉଭୟ ସମସ୍ତେ ପରିବର୍ତ୍ତନ ହେବେ।
ଜଣେ ଛାତ୍ରଛାତ୍ରୀ ଶିକ୍ଷିତ ହେଲେ ସେ ପୁରା ସମାଜର ପରିବର୍ତ୍ତନ ପାଇଁ ଦିଗବାରେଣୀ ସାଜିପାରେ। ଏହି ଆଶା ନେଇ ଶିକ୍ଷା ମାଧ୍ୟମରେ ସାମାଜିକ ପରିବର୍ତ୍ତନ ପାଇଁ ଦୀପକ ରଞ୍ଜନ ଓ ତାଙ୍କ ପତ୍ନୀ ଜ୍ୟୋତି ଏକ ନିଆରା ପଦକ୍ଷେପ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।